ପାଣ୍ଡବ ଶିବିର କରିଥିଲେ, ପାଣ୍ଡବ ଶିବିର କରିଥିଲେ। ଧର୍ମରାଜ ଶୁଣି ବାଣୀ, ଧର୍ମରାଜ ଶୁଣି ବାଣୀ, ପାଣ୍ଡବେ କହିଲେ ଯେ ଅର୍ଜୁନ ପେଶିଲେ ସେ ବନରେ ପାଣ୍ଡବ ଶିବିର କରିଥିଲେ। ଅର୍ଜୁନ ଯେ ଏକା, କେହି ନାହିଁ ସଖା, ଯୁଦ୍ଧରେ ଜିଣିଣ କରିଦେଲା ବୋକା। ପକା ଦଣ୍ଡ ବିହିଚିତ, ପକା ଦଣ୍ଡ ବିହିଚିତ ସେନକୁ ବାନ୍ଧିଲେ ଯେ ମୁକତି ହୋଇଲେ ସେ ବନରେ ପାଣ୍ଡବ ଶିବିର କରିଥିଲେ। ଦେଖି ମୁଁ ଆସିଲି, ସତ୍ୟ ମୁଁ ଭାସିଲି, ନ ଯାଅ ତୁ ବନ ସମରେ ତୋଷିଲି। ପିଲା ବି ପାରିବ କି, ପିଲା ବି ପାରିବ କି ସମରକୁ ଜିଣିରେ ଆରତେ ଭାସିଲେ ସେ ବନରେ ପାଣ୍ଡବ ଶିବିର କରିଥିଲେ।
ଆଚ୍ଛା ମାମୁଁ, ଗୋଟେ କଥା କହିଲେ ମାମୁଁ, ଏ କଥାଟା କଣ?
ଅଭି, ଅଭି,
ଏ କଥାଟା କଣ ବଡ଼ ବାପା କହିଛନ୍ତି ମାମୁଁ?
ଅଭି,
ନା, ଏ କଥାଟା କଣ ବଡ଼ ବାପା କହିଛନ୍ତି?
ଅଭି,
ନା ମାମୁଁ ନା, ଏ କଥା କେବେ ହେଲେ ବଡ଼ ବାପା କହିନଥିବେ ମାମୁଁ।
ଅଭି,
ଏ କଥାଟା ପରା ତୁମେ ନିଜେ କହୁଛ ମାମୁଁ, ନିଜେ ହିଁ କହୁଛ।
ସେ କଥା ମୁଁ କିଛି ଜାଣିନାହିଁ ଅଭି।
ଆହା, ତୁମେ କମ ସରଳ ଲୋକ ନା, ତୁମେ ସେ କଥା କିଛି ବି ଜାଣିନାହ।
ଅଭି, ଅଭି,
ହେଲେ ମାମୁଁ, ତୁମେ ନା ସବୁ କଥାରେ ଥିବ, ହେଲେ କୋଉଥିରେ ଦେଖାଯିବନି ମାମୁଁ।
ଅଭି
ଅଭି, ଦେଖୁଛୁ ସୁଭଦ୍ରା,
ମାମୁଁ
ଭାଇ,
ତୁ ଭାରି ଚଗଲା ହୋଇଗଲାଣି।
ନାଇଁ ଭାଇ,
ହଉ ହେଲା, ମୁଁ ତେବେ ଆସୁଛି ସୁଭଦ୍ରା, ମୁଁ ତେବେ ଆସୁଛି।
ନାଇଁ ଭାଇ, ଭାଇ।
ନାହିଁ କେଶ ମାତୁଳା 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 ନାହିଁ କେଶ ମାତୁଳା ମାତୁଳା। ବଡ଼ କପଟିଆ ବଡ଼ ଦଗଦିଆ, ବଡ଼ କପଟିଆ ବଡ଼ ଦଗଦିଆ, ଅନ୍ତର ତୁମର ବଡ଼ ଜଟିଳ ମାତୁଳା।
ହସ୍ତେ ଚକ୍ର କରିଦେଲ ବକ୍ର, ନ କାଟିଲ ଦୁଃଶାସନର ବାଳ ମାତୁଳ। ପର ଘର ଭଙ୍ଗା ଗୋପକୁଳ ଡଙ୍ଗା, ଗଙ୍ଗା ବାହୁଥିଲା ଯମୁନା କୂଳ। ପର ଘର ଭଙ୍ଗା ଗୋପକୁଳ ଡଙ୍ଗା, ଗଙ୍ଗା ବାହୁଥିଲା ଯମୁନା କୂଳ। ଦୁଃଶାସନ ସେଗୁ ଗର୍ବ କରୁଥିଲା, ଦୁଃଶାସନ ସେଗୁ ଗର୍ବ କରୁଥିଲା, ଆର୍ଦେଲ ଭଙ୍ଗିଲ ତୁଷାର ବଳ ମାତୁଳ। ମା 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 ମା
କଣ ମା ମା ମା? ଚଗଲାଟା ଭାରି ଦୁଷ୍ଟ ହେଉଛୁ।
ମା ନା ମା।
ଆରେ ମାମୁକୁ କଣ ସେମିତି କୁହନ୍ତି?
ଆଚ୍ଛା ମା, ମାମୁଁ କଉ କେମିତି କହନ୍ତି ମା?
ହଁ, କେମିତି କୁହନ୍ତି କହିଲୁ ଦେଖି।
ମା ଶୁଣିବ, ଏ ସାରା ଜଗତରେ ଯେତିକ ମାମୁଁ, ଏ ମାମୁଁ ପରା ସବୁଠାରୁ ଅଲଗା ମା।
ହଁ, କହୁନୁ। ହଁ, ଆଚ୍ଛା।
ମା
ଚଗଲାଟା ଦିନକୁ ଦିନ ତୋର ଦୁଷ୍ଟାମି ନା ବଢିବାରେ ଲାଗିଛି।
ହେଲେ ମା,
ଯା କହୁଛି ମାମୁଙ୍କ ଚରଣ ଧରି ପ୍ରଣାମ କରିବୁ ଯା।
ଆଚ୍ଛା ତେବେ ହେଉ ମା, ତୁମ କଥା ମାନି ମାମୁଁକୁ ମୁଁ ପ୍ରଣାମ କରୁଛି ମା।
ହଁ ଅଭି,
ମାମୁଁ, ଏ ଭଣଜାର ଦୋଷ ତୁମେ କ୍ଷମା କରିଦେବ ମାମୁଁ, ଏ ଭଣଜାର ଦୋଷ ତୁମେ କ୍ଷମା କରିଦେବ।
ଅଭି, ଅଭି,
ଆରେ ଆରେ ଆରେ
ହେଲେ ମାମୁଁ, ତୁମେ କଣ ମୋ ଉପରେ ରାଗିଲ କି ମାମୁଁ?
ଅଭି, ଅଭି, ମୁଁ କାହାରି ଉପରେ ରାଗେ ନାହିଁ ଅଭି, ମୁଁ କାହାରି ଉପରେ ରାଗେ ନାହିଁ।
ଆହା, ଆଚ୍ଛା ତମେ ଗଲା ମାମୁଁ, ତୁମେ ମୋ ଉପରେ ରାଗିଲେ ରାଗ ପଛି, ମୋର କିଛି କହିବାର ନାହିଁ ମାମୁଁ।
ଅଭି,
ହେଲେ ଗଲାବେଳେ ତୁମକୁ ମୁଁ ଗୋଟିଏ କଥା କହି ଯାଉଛି ମାମୁଁ।
କେଉଁ କଥା ଅଭି?
ମାମୁଁ, ଏ ସାରା ଜଗତ ଆଗରେ, ଏ ସାରା ବିଶ୍ୱ ସଂସାର ଆଗରେ ତୁମେ ଜମାରୁ ଭଲ ଲୋକ ନୁହଁ ମାମୁଁ, ତୁମେ ଜମାରୁ ଭଲ ଲୋକ ନୁହଁ, ନୁହଁ, କଦାପି ନୁହଁ ମାମୁଁ।
ଅଭି, ଅଭି, ଅଭି। ସୁଭଦ୍ରା, ତୋ ପୁଅକୁ ଦେଖୁଛୁ?
ଭାଇ
ସୁଭଦ୍ରା, ତୋ ପୁଅକୁ ଥରେ ଦେଖୁଛୁ?
ଦେଖୁଛି ଭାଇ ଦେଖୁଛି, ତାକୁ ମଧ୍ୟ ଦେଖୁଛି ଆଉ ତୁମକୁ ମଧ୍ୟ ଦେଖୁଛି।
ସୁଭଦ୍ରା,
ହେଲେ ଭାଇ କାହିଁକି ଆସିଥିଲ ସେ କଥା ତ କିଛି କହିଲ ନାହିଁ।
ସୁଭଦ୍ରା, ଆସିଥିଲି କନ୍ୟାପାତ୍ରୀ ଖୋଜିବା ପାଇଁ।
କଣ ହେଲା?
ସୁଭଦ୍ରା,
ଦ୍ୱାରିକାର ଅଷ୍ଟ ପାଟବଂଶୀ ଥାଉ ଥାଉ କୋଉଥିରେ ଆପଣଙ୍କର ଅଭାବ ପଡ଼ିଗଲା ଯେ ପୁଣି ଆପଣ ପାତ୍ରୀ ଖୋଜିବାରେ ଲାଗି ପଡ଼ିଲ?
ସୁଭଦ୍ରା, ମୋ ପାଇଁ ନୁହଁ ସୁଭଦ୍ରା, ତୋ ପୁଅ ଅଭି ପାଇଁ।
ଆଉ କାହା ପାଇଁ?
ସୁଭଦ୍ରା, ଏପରି ଆଶ୍ଚର୍ଯ୍ୟ ହୋଇ କଣ ଦେଖୁଛୁ ସୁଭଦ୍ରା? କଣ ଚାହୁଁଛୁ?
ଚାହିଁଛି ଯେ ଭାଇ, ଚାହିଁଛି ତୁମର ସେଇ କପଟି ଦୁଇ ନେତ୍ରକୁ।
ସୁଭଦ୍ରା,
କୌଣସି କାର୍ଯ୍ୟରେ ଲାଭ ନଥିଲେ ଆପଣ କୌଣସିଥିରେ ହାତ ମାରନ୍ତୁ ନାହିଁ।
ସୁଭଦ୍ରା,
ହେଲେ ଭାଇ ମୋ ଅଭି କଥା ଅଛି କେମିତି ମନେ ପଡ଼ିଗଲା? କେମିତି ମନେ ପଡ଼ିଗଲା କହିଲ?
ସୁଭଦ୍ରା,
ହଉ ଭାଇ, ଏତେ ଦିନ ପରେ ଆସିଛ, ଚାଲ ଭାଇ ପୁରାର ଭିତରକୁ ଯିବା।
ଚାଲେ ସୁଭଦ୍ରା,
ହଁ ଭାଇ, ଆସ ଆସ ଭାଇ।
ଚାଲେ ସୁଭଦ୍ରା। ଯା ସୁଭଦ୍ରା ଯା, ମୁଁ ସମସ୍ତଙ୍କୁ ଠକି ଦେଇପାରେ, ହେଲେ ତୋତେ ନୁହଁ, ଆଉ ଶକୁନିକୁ ମଧ୍ୟ ନୁହଁ। ଆଉ ଅଳ୍ପ ଦିନ ରହିଲା ପାଣ୍ଡବମାନଙ୍କର ବନବାସର କଷ୍ଟ, ତାପରେ ଅଭିର ହୋଇବ ବିବାହ, ତାପରେ ଆରମ୍ଭ ହେବ ମହାଭାରତ ସମର। ହଁ ହଁ, ମହାଭାରତ ସମର। ରେ ରେ ପାପୀ ଦୁର୍ଯ୍ୟୋଧନ, ତୋହର ପାପର ଭାର ହେଲାଣି ଉର୍ଦ୍ଧ୍ୱକୁ, ଭାଙ୍ଗି ଦେବି ଗର୍ଭଦମ୍ଭ ଅହଙ୍କାର ତୋର। ହଁ ହଁ, ଭାଙ୍ଗି ଦେବି ଗର୍ଭଦମ୍ଭ ଅହଙ୍କାର ତୋର। ମାରିବି ମାରିବି କୌରବ ବଂଶକୁ